91% ଅଭିଯୋଗର ସମାଧାନ ବି ହୋଇସାରିଛି ଏବଂ ଏପର୍ଯ୍ୟନ୍ତ ଯେତେ କେସ୍ ଆସିଛି, ପ୍ରାୟ ସାହାଯ୍ୟ ପାଇଁ CMRF ତରଫରୁ ବର୍ତ୍ତମାନ ସୁଦ୍ଧା 48 ଗୋଟି ଅଭିଯୋଗ ଶୁଣାଣିର ତର୍ଜମା କରି ମାନ୍ୟବର ମୁଖ୍ୟମନ୍ତ୍ରୀ 53,50,000 ଟଙ୍କାର ଆର୍ଥିକ ସହାୟତା ଦେଇସାରିଛନ୍ତି। ଏବଂ ଆଜି 13ତମ ପାଳିରେ 3 ଗୋଟି ଅଭିଯୋଗ ସେଭଳି ଆସିଥିଲା ଆର୍ଥିକ ସହାୟତା ପାଇଁ, ସେଭଳି 1.5 ଲକ୍ଷ ଟଙ୍କାର ଆଜି ମଧ୍ୟ ଆର୍ଥିକ ସହାୟତା ଦିଆସରିଛି। ଏବଂ ଆଜି 13ତମ ପାଳିରେ 9 ଜଣ ବରିଷ୍ଠ ମନ୍ତ୍ରୀ ସହଯୋଗ କରିଥିଲେ, ସମସ୍ତେ ଉପସ୍ଥିତ ଥିଲେ, ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜିର ଅଭିଯୋଗ ପ୍ରକୋଷ୍ଠରେ ସବୁ ପାଳି ଭଳି 1000 ଲେଖାଏଁ ଆମେ ଅଭିଯୋଗ ଗ୍ରହଣ କରୁଥିଲୁ ଏବଂ ତାକୁ ଅଧିକରୁ ଅଧିକ ବ୍ୟାପକ ଢଙ୍ଗରେ କରିବା ପାଇଁ ରାଜଧାନୀରୁ ଦୂରକୁ ଯିବା ପାଇଁ ସରକାର ଲୋକଙ୍କ ପାଖକୁ ଯାଇ ଅଭିଯୋଗ ଶୁଣିବାର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଅଭିଯୋଗକାରୀମାନେ ସେମାନଙ୍କର ସମାଧାନ ସମ୍ପର୍କରେ ଡିଜିଟାଲ ବ୍ୟବସ୍ଥା କରାଯାଇଥିବ, ସେମାନେ ଜାଣିବା ପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଅଭିଯୋଗ ଶୁଣିବା, ତା'ର ସମାଧାନ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଭିଯୋଗ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ, ତାହାର ମଧ୍ୟ ସେ ଆଗାମୀ ଦିନରେ ଲୋକ ପାଖକୁ ଯିବ, ରାଜ୍ୟର ଅନ୍ୟ ଜାଗାରେ ମଧ୍ୟ ତା ନିର୍ବାହ କରିବ।
ଦେଖନ୍ତୁ, ମୁଁ ତ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଅତ୍ୟଧିକ ଆସ୍ଥା ବିଶ୍ୱାସ ରହୁଛି ଏବଂ ଲୋକଙ୍କର ସରକାର, ଶାସକ ଶାସିତ ହେଉଥିବା ବ୍ୟକ୍ତିବିଶେଷ ଏବଂ ସରକାରରେ ଥିବା ଲୋକ, ତାଙ୍କ ଭିତରେ ପୂର୍ବରୁ ଯେଉଁ ପ୍ରାଚୀର ଥିଲା ଆଜି ସେ ପ୍ରାଚୀର ନାହିଁ। ସେଥିପାଇଁ ଲୋକଙ୍କର ଯେଉଁଭଳି ପ୍ରକାର ଆସ୍ଥା ରହୁଛି, ବିଶ୍ୱାସ ରହୁଛି ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବୁ ଏବଂ ବହୁ ପୁରୁଣା କଥା ଆଜି ଆମ ପାଖକୁ 2010, 2011 ମସିହାରେ କିଏ କ'ଣ ନ୍ୟାୟ ପାଇନଥିଲା ସେ କଥାକୁ ନେଇକି ଆସୁଛନ୍ତି, ଯେଉଁଟାକି ପୂର୍ବ ସମୟରେ ଦେଖାଯାଉନଥିଲା। ଏବଂ ଆପଣ ବି ଯେଉଁ କଥା କହୁଛନ୍ତି, ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନେ, ଜିଲ୍ଲାପାଳମାନେ, ବରିଷ୍ଠ ଅଧିକାରୀମାନେ ଏ କଥାକୁ ଯେଉଁ ସୋମବାର ଗ୍ରିଭାନ୍ସ ହେଉଛି ଗୁରୁତ୍ୱର ସହିତ, ଯତ୍ନଶୀଳ ଭାବରେ, ସମ୍ବେଦନଶୀଳତାର ସହିତ ଏ କାମକୁ କରୁଛନ୍ତି। ଦେଖନ୍ତୁ, ଗୋଟେ ଆଦର୍ଶଗତ ସରକାରର ଗୋଟେ ସରକାର ଗୋଟେ ଆଦର୍ଶରେ ଚାଲିଥିଲା ପୂର୍ବ ସରକାର, ଇଏ ସରକାରର ଆଦର୍ଶ ଅଲଗା। ତେଣୁ ଯେତେବେଳେ ଲୋକଙ୍କ ସହିତ ରହୁଥିବା ସରକାରଟି ଆସିଛି, ତେଣୁ ଲୋକମାନେ ସ୍ୱାଭାବିକ ବହୁ ମାତ୍ରାରେ ଆସିବାଟା ନିୟମିତ ପ୍ରକ୍ରିୟା।